ଗାଡ଼ି ଗୋଟେ ବସିବ। ଫାଇନାଲ ଦିଟା ପାହାଡ଼ ଚଢ଼ିଗଲା। ଭାଇରେ, କି କଷ୍ଟ!
ସାଙ୍ଗମାନେ।
ମାଙ୍କଡ଼।
देखो, लड़के लोग आगे हैं, नीचे तरफ खड़े हैं, उनका फोटो ले रहे हैं उनका बॉयफ्रेंड लोग।
ନେଟୱାର୍କ ଆସୁନି। ଦେଖିପାରୁଥିବେ, ପର୍ଯ୍ୟଟକ ଆସିଗଲେଣି।
पर्यटक ଆସିଗଲେଣି, लड़का पीछे, लड़का लड़का।
ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପୁନ ଆପଣଙ୍କୁ ସ୍ୱାଗତ କରୁଛି ଦୀପୁନ ଇଭେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ବାହାରୁଛୁ ଦେଓଝର ଯିବାକୁ। ତ ଆସନ୍ତୁ ଯିବା, ଦେଖିବା କେମିତି ଯିବା। ତ ଏବେ ଏଇ ଡାହାଣ ପଟେ ଗୋଟେ ରୋଡ଼ ଅଛି ଗୋପପୁର। ଆରେ,
ସିଆଡ଼େ।
ଇଆଡ଼େ ରେ।
ମୁଣ୍ଡ ଖରାପ।
ଆଉ
ମା, ଜଙ୍ଗଲରେ
ଡେଭଲପ ହେଇଗଲାଣି ନା? ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦେଓଝରରେ। ତ ଆପଣମାନେ ଦେଖିପାରୁଥିବେ ଦେଓଝର। ତ ଭିତରକୁ ଆମେ ଯିବୁ, କେମିତି କ'ଣ ହେଉଛନ୍ତି ଆସନ୍ତୁ ଦେଖିବା।
ଆଉ ଆମେ ଗଲାବେଳକୁ
ନା, ମୁଁ ସେଇଠି ବି ଅଛି ନା।
ସେଟା ପ୍ରୋବ୍ଲେମ ହବ ନା।
କଣ ପାଇଁ? ମୁଁ ତ ଥିବି ନା, କେହି ନାହାନ୍ତି।
ଟିକେଟ୍ ଗୋଟା ହେଉଛି।
ଜରି ନେବା, ଜରି ପୁରଣୁ ବ୍ୟାଗରେ ପୁରଣୁ ଆଉ କଣ ମୁଁ ଏଇଠି
ପୁରା ଡେଲି।
ବିସ୍କୁଟ ଗୁଡ଼ା ପଶିଲା।
755। ନା।
ଧରିକି।
ଆମେ ଯୋଉ ଦେଖିବୁ ଶୁଆ ଫୁଆ ବା ଯୋଉ ମାଙ୍କଡ଼ ଫାଙ୍କଡ଼, ତାଙ୍କ ମାନଙ୍କୁ ଟିକେ ଦେବୁ।
ଆଉ ପାଣି ପଡୁଛି ନା ପଡୁନି?
ଆଉ ଗୋଟେ ଦେଖ, ପାଣି ପଡୁଥିଲେ ପଡୁଥାଉ।
ପାଣି ଉପରୁ ପଡୁଛି ନା ପଡୁନି?
0755।
ରହୁନୁ, 075 କୋଉଟା?
ଏଇଟା ସେ କାଟି ସାରିଲେ।
ଏଇଟା କାଟି, ଏଇଟା କାଟି। ତମେ କାହିଁ ପରେ ଯାହା ପଚାରିବ ମୁଁ ତମକୁ ସେଇ କହିବି।
ତ ନାଁ ଲେଖିଲେ ଭାଇ ଭାଇ ନାଁ ଲେଖିଛୁ କି ନାଇଁ?
ଆଉ ମୁଁ କାମଟା, ମୋ କଥା କାମ କରିବାକୁ ଦିଅ, ତାପରେ କାମ କରିସାରିଲା ପରେ ତମେ କହିବନି, ଖାଲି କହିନା କିଛି।
ହଉ, ଚାକିରି କରିଥିଲେ ହେଇଥାନ୍ତା।
ଏଇଟା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ
ଏଇ ଗଭର୍ଣ୍ଣମେଣ୍ଟ ନୁହଁ କଣ?
ଗଭର୍ଣ୍ଣମେଣ୍ଟ ବଳିକି ମାସକୁ ଲକ୍ଷେ ପାଇବି।
ପଞ୍ଚାୟତ ଅଫିସରେ।
ଦଉନ 500 ଟଙ୍କା।
ନା ନା ନା, ସେ କିଛି
ଶୁଣ, ଏଇଟା ହେଲେ ଆଉ ରେଜା ଖୋଜିବାକୁ ପଡ଼ିବନି
ନା ନା, ମୁଁ ଦେଖିଦେଇଛି ନା, ମତେ ଗଲେ ଗେଟ୍ ମତେ ମାଗିଦେବ 500, ମୁଁ ତମକୁ ଚେଞ୍ଜ କରିଦେବି।
ଆଉ ହଁ ଏବେ 100 ଟଙ୍କାଟେ ଦିଅ, 50 ଟଙ୍କା ଦିଅ, 50 ଟଙ୍କା ରଖ।
ଗଲାବେଳେ। ଦେଖିଥିଲ ବୋଲି କହିଲ ନା, ଆଉ ନ ଦେଖିଲେ କହିଥାନ୍ତ।
ଆଉ
ଆଉ ସେ ଦେବେ ମ, ସେ କହୁଛନ୍ତି ଯେ।
ହଁ, ସିଏ ଦେବେ ଦେବେ, ସେ ମନା କରିବେନି।
ଗୋଟେ ଡାଇଲଗଟେ ମାରୁନ।
ନା, ଆମେ ଦବାକୁ ଅଛୁ କାହିଁ?
ହଁ, ଆଉ କଣ
ତମେ ଯାତ୍ରା ବାଟରେ ଭେଲାନି ରୋଲ କଲା ପରେ ଜଣା ପଡୁଛ।
ନା ନା ନା,
ଆଉ କଣ
ନା,
ଆମେ ଗୋଟେ କ'ଣ ଗୋଟେ ହେଇଥିବୁ।
ଗୋଟେ ଡାଇଲଗ ମାର, ଭିଡିଓ କହୁଛି ବ୍ଲଗରେ ପକେଇବ।
ଭଲ ସମସ୍ତେ କିଆ ଭଲ।
ପ୍ରବଳ ପଇସା ଅଛି।
ହଁ, ନାହିଁ,
1.5 ଲକ୍ଷ ଟଙ୍କା ଇନକମ ନାହିଁ କଣ?
ତାଙ୍କ କଥା ହେଲା ଭାଇ।
ଜଙ୍ଗଲ ଭିତରେ ଜାଣିଛୁ କି ନାହିଁ?
ଦେଖ ମୋ ଘର ବି ସେଇଠି ଘରେ।
ଜଙ୍ଗଲରେ କୋଉଠି? ଏଇପଟେ।
ଓ
ହାତୀ ମେରା ସାଥୀ, ନୋ ଟେନସନ।
ହଁ,
ହାତୀ
ହାତୀ ମେରା ସାଥ।
ଏଇଠି ବି ଆମ ଘର।
ହଁ, ଆଉ କହୁଛ ଏପଟକୁ।
ହଁ, ଆଉ କ'ଣ ତମକୁ କାହିଁକି ଆମେ ଆରେଞ୍ଜମେଣ୍ଟ କଲୁ? ମୋ ଘର ବୋଲି ତମକୁ ତ ଛାଡ଼ିଲିନି ନା।
ହଁ, 40 ଟଙ୍କା, 40 ଟଙ୍କା ଦେଲା, 60 ଟଙ୍କା ଦେଲା
ଟେନସନ ନାହିଁ।
ଲୋକ ଆସୁନାହାନ୍ତି ଏତେ
ଆଉ।
ପୁରୁଣା ଗୋଟାକୁ ରଖିଛ
ଭାଇ,
40, 60।
ହେଲା, ରେଡି ତ? ରେଡି ତ?
ହେଲା ନା?
ଲୋକ ଆସୁନାହାନ୍ତି
ଆଉ ଥରେ ଦେଖିଦିଅ।
ଆପଣ ଆଉ କାଟିଲେନି ନୁହେଁ?
ଭାଇ।
କାଟିଲେନି ଆଉ।
ଭାଇ, ଆସନ୍ତୁ ବୁଲିକି ଆସିବା। ଟିକେଟ ଆଜି କାଟାନି, କାଲି କାଟା, ନୋ ଟେନସନ।
ଏ ଆସେ।
ରେଡି।
ଇଆଡ଼େ ବୁଲା, ତୁ ଆଡ଼କୁ ଯାଉ।
This is ସୁପନ।
scan ହବ ଲାଗି।
ଏ ତାକୁ ଦେନ୍, ତୁ ଧର।
ଆରେ ଧରୁନ, ଆରେ କଣ କଣ ଜିନିଷ ପତ୍ର, ଆରେ କାମ ନାହିଁ
ରଖୁଛୁ।
ଦେଖୁଛି, ଆମର ଜିନିଷ ପତ୍ର ବୋହିବାକୁ ଆସିଛନ୍ତି।
ଗାଡିଟା ବୁଲା ମତେ ଛାଡ଼ି ଦେଇକି ଆସିବ। ମୋର ସେ ଭାଇଙ୍କ ପାଖରେ ମୁଁ ଟିକେ ଟିକେଟ କାଟିବାକୁ
ଦେଖନ୍ତୁ ଭାଇ, ଇଏ ଆମର ଆସିଛନ୍ତି।
ଇଏ ଆମର ବୁଢା ବଙ୍କିଆ ଗଉଡ। ଗଉଡ ଅଛି।
ଆକୁ ମୁଁ କହୁଥିଲେ ଆସିବନି ବୋଲିକି, ଇଏ କହୁଥିଲେ ଆସିବନି ବୋଲିକି।
ହଁ ଭାଇ, ଏ ଭାଇଙ୍କ ପାଖରେ ମୁଁ ଟିକେଟ କାଟିବି।
ହେଲା
ଗୋଟେ ଭିତରେ ଅଛି। ବାହାର ଟ୍ୟାପରୁ ବହୁଛି, ବାହାର ଟ୍ୟାପରୁ ବହୁଛି, ଭିତର ଟ୍ୟାପରେ।
ଜଷ୍ଟ ଭିତରେ ଅନ୍ଦର କା ବାତ ହେ।
ତୁ ମୁହଁ ଦେଖୁନୁ ଆଡ଼େ।
ହଁ, ଏଇଠି ଏଇଠି।
ରବି ବାବୁ, ମୁହଁ ଦେଖାନ୍ତୁ।
ଆଜ୍ଞା।
ହଁ, ତମକୁ କହିବୁ କୁଆଡ଼େ ଦେଇକି।
ନାଇଁ, ସେ ବୁଲିବେନି ତାଙ୍କର।
ଦୀପୁନ ଏପଟେ ବ୍ଲକ।
ଛିଡିଯିବ।
ଏ ସାଙ୍ଗମାନେ,
ମୋ ଭଲ ହେଇଥାନ୍ତା, ମୋ
ପାଣି ଶୁଖି ଯାଇଛି।
ଉପରେ ଉପରେ ପାଣି ଆସୁଛି। ଆଉ ହିଆଡ଼େ ଗୋଟେ ଆସିବ, ଏପଟ ବାଟ।
ତୁମେ ଆମର, ଆମେ ତୁମର।
ନାଇଁ ନାଇଁ, ତୁ କାହାର ହବନି, ତୁ ଚାଲୁ ବାଟରେ ବାଟରେ।
ତୁ ଚାଲେ, କେତେଟା କୁଆଡେ ପିଇବୁ ଆଜି ସୁଭାଷ ଆଗରେ ମୁଁ କହିବି।
ପାଣି ଆଜି ଚଢୁନି ବୋଧେ।
ରବିବାରଟା ନା ନା ଦେଖୁନୁ।
ତ ଏବେ ଆମେ ଉପରକୁ ଯିବୁ। ତ ୟା ଉପରେ ଆଉ ଗୋଟେ ଝରଣା ଅଛି ବୋଲିକି ଆମେ ଆଶା କରୁଛୁ। ତ ଏବେ ବାହାରୁଛୁ ଆମେ ଉପରକୁ ଯିବାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି।
ମତେ ଏତିକିରେ ମୁଁ ଗୋଡ଼
ଆଗକୁ ଦେଖ।
ସେଇପଟେ।
ଏଇପଟେ ବୁଲିକି ଆଇଲେ ବେଶୀ ଡେରି ହବ।
ଏଇପଟେ କି କୋଉ ପଟେ ଓହ୍ଲେଇଥିଲେ ସେଦିନ?
ଏଇପଟେ ଯୋଉ ପଟେ ଓହ୍ଲେଇଥିଲେ ଏଇଟା ପାଖ।
ହଁ, ସେଇଆ କହୁଛି ପରା। ହେଲାନି ଆରଥରକ
ସେଇଠୁ ଯାଇପାରିବ।
କଣ ଯାଇ ହବନି? ମୁଁ ଚଷମାର କଥା କହୁଛୁ।
ସେଟା ପୁରା ପ୍ଲେନ୍ ଟା ଦେଖେ।
ଆରେ ହେ ଉପର ପଟେ ସେଥରକ ଯାଇପାରିଥିଲେ।
ଆହୁରି ଅଛି ଉପରକୁ ଉଠିବାକୁ।
ତୋର ପାଣି ଲାଗିରେ।
ଭାରି କଷ୍ଟ ଉଠିବାଟା।
ଚାଲ, ଏଇ ତଳକୁ ଖସ।
ଉପରେ ଗଲା ହବନି ଏଟା।
ନାଇଁ ନାଇଁ, ହଁ ହଁ,
ଆରେ କେଡେ।
ଆଇଲି ତ।
ଏଇଠି ହାତ ଦେ, ଏଇ ହାତଟା, ଏଇ ହାତଟା ଦେଲୁ ଗୋଟା। ଏଇଠିକି ଦେ, ଏଇଠିକି ନୁହେଁ, ଏଇଠିକି ତ ସୁବିଧାରେ ଆସିବ।
କରେଇକି ଆସିବୁ, ଏଠିକି ଗୋଡ଼ ଦଉନୁ। ହଁ, ଏଇଟାକୁ ଖସା, ଗାଣ୍ଡିଟାକୁ ଟିକେ ଖସା ଇଆଡ଼କୁ। ଗୋଡ଼ ଦେଲୁ ଧୀରେ। ଓକେ।
ଗୋଟେ ଗୋଡ଼ ଏଠି ଫସେଇ ହେଲା।
ଏଇ ବ୍ୟାଗ କଣ କଲ ଦିଅ।
ରହୁନୁ କେମିତି ହଉଛୁ?
ବ୍ୟାଗ ଦେ।
ଦବା ଦବା।
ତୁ ଯା।
ଧୀରେ, ଏଇଟା ହେଇଠି ଦେ ଦୀପନ, ଧୀରେ। ଓକେ, ରେଡି, ଚାଲ, ରହିଯା ଦୀପନ, ରହିଯା।
କରୁଛୁ ଭିଡ଼ିଓ? ତଳେ ଯାଇପାରିବୁନି।
ରାଜା, ଗୋଡ଼ ଖସିବ।
ହୁଁ।
2 କିଲୋମିଟର ବାଲା ପାହାଡ଼ ଚଢ଼ା ହଉଛି, ସେଥିରେ ବାଇଧର ଅବିକା ଯୋଗଦାନ କରିଛନ୍ତି ଆଉ ସେ ଚଢୁଛନ୍ତି।
ଜଗେଇ, ଚପଲ ଏଥର ଚପଲ ଫିଙ୍ଗିବ।
କେତେଟା?
ନା, ଏଇ ଛୁଆଟାକୁ ଜାବୁଡ଼ି ଥାଅ ହାତ କରିକି, ଆରଟାକୁ ଧରୁନୁ ଆଗ ଭାଇତରେ ସରୁଆଟାକୁ।
ଫାଇନାଲ ଦିଟା ପାହାଡ଼ ଚଢ଼ିଗଲୁ। ଉଫ୍। ଭାଇରେ, କି କଷ୍ଟ!
ସାଙ୍ଗମାନେ।
ମାଙ୍କଡ଼।
ଯୋଉ ବାହୁବଲି ଫିଲ୍ମ ଦେଖିଛୁ, ଯୋଉ ନିଆଁ ଲଗେଇ ଶୁଖିଲା ହାତରେ।
ଆମେ ହେପଟେ ଲଗେଇ ଉଠିଲା ବେଳେ ହେଇ କର।
ଏଇଟା ଦେଖୁଥିବେ, ଏଇଟା ହେଲା ତଳ ଝରଣାଟା, ଦେଓଝର ତଳ ଝରଣା। ଏଇଟା ତା ଉପର ଡେମଟା।
ପାଣି ପିଇ ପୁରା, ପାଣି ପିଇ ପୁରା।
ସତରେ ଏଇଟା ଉପର ଡେମଟା। ଜୀବନ ଜୀବନ ଉପରକୁ।
ପାଣିଟା ବସୁଛି।
ଉପରେ ବାଟ ନାହିଁ ଆଉ ଯିବାକୁ।
ଡାଇରେକ୍ଟ ଖୋଲୁରା।
ଇଏରେ ଠିଆ ହେଇଛି ନା ଦାଦି ପାଖରେ ସବୁ ଫଟୋ ମାରି ଆଉ ତୁ ଆଉ।
ଭଲ ପାଣି ନୁହେଁ ଭାଇରେ,
ମିଠା ପାଣି କୋଉଠୁ ବହୁଛି ଆମେ ଦେଖିବାକୁ।
ମିଠା ପାଣି ବହୁଛି, ଏଇଟା ଟିକେ ପିଇଦବା।
ଏଇ ଏଇଟା କଣ ହଉଛି?
ଏଇଠି ଏଇନୁ ମାଗିଆ ପଚାଶ ମସଲା ଆଗେ ହେଇଯିବ ହେଲା। ଏଇଠି କିଏ ମାଗି ପକେଇଲା ପଥର? ସେଟା ଜୋରିଆ ପାଣି ଯାଉଥିଲା, ସେ ଜୋରିଆ ପାଣି ଯାଉଥିଲା। ଏଇଠି ପଥର ପଡ଼ିକି ମସଲା
କୋଉଠି?
ଏଇଠି ଯୋଉ ମସଲା।
ଏଇଟା କଣ କହିଲ, ଉପରେ କିଏ ଚାଲୁଥିବ, ବୁଲୁଥିବ।
ହଁ, ଜିନିଷଟା କରୁଛି।
ବୁଲ।
ଜଣା ଗୋଟେ ବାହାରେ ତମେ ଯାଇପାରିବନି।
କିଏ ଗଲା କେତେ?
କଳପତି ହେଆଡ଼େ ଆଣିଛୁ।
ଆମେ ଭିତରୁ ଆଇଥିଲୁ, କୋଉଠୁ ଫେରି ଯାଉଛୁ ଆମେ ଯୋଉଦିନ ବୁଝିପାରୁଛୁ ଆମେ ଏଇଠୁ ଏଇଠୁ ଆମେ ଆଉ ଯାଇପାରିବୁନି।
ବଡ଼ ହେଇଆ ଯାଇ କଳର କେତେ ବାଟ ଆଣିଛୁ?
2 କିଲୋମିଟର। ଆଉ ଗୋଟେ ଜଣ କଲେ ବୁଲିବାକୁ ଯିବା।
ତ ଏବେ ଦେଖିପାରୁଥିବେ କେମିତି ଜାଗା।
ଅବି, ମୁଁ ଯାଉଛି।
ସିଆଡ଼ୁ ପାଣି ଗୁଡ଼ା ଆସୁଛି। ସେ ଆଗକୁ ହବ ହେଲେ ଆମେ ଏବେ ଯିବୁ। ତ ଆପଣ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ଖତରନାକ ଜାଗା।
ଓହୋ, ଉପରଟା ପୁରା ଉପରଟା ସମାନ।
ଅଛୁ ଆମେ 4 ନମ୍ବର, ଆମେ ଅଛୁ, ଯାଅ।
ଏଇଟାରେ ନୁହେଁ ଭାଇରେ।
ଭଲ ନୁହେଁ କହିଲେ କଣ ହବ? ପାଇବନି।
ବହୁତ ରିସ୍କ ହେଉଛି ଏ ଜାଗାକୁ ଆସିବାକୁ। ପାଖାପାଖି 2 କିଲୋମିଟର ଭଳିଆ ଝରଣା ଉପରେ ଏବେ ଆପଣମାନେ ଦେଖୁଥିବେ, ଏଇଠି ହାତୀ ଫାତି ଶୋଉଛନ୍ତି ବୋଧେ ଆସିକି। ତ ଆଗକୁ ଆହୁରି ଆସନ୍ତୁ, ଦେଖେଇବି। ହାତୀ ଗୁହ।
ଗୋଟେ ହାତୀ ପିଙ୍କାରି ମଣିଷ ବାସ୍ନାକୁ ଆଗେ ଶୁଙ୍ଘିକି ଠିଆ ହେଇଯାଏ।
ଏପଟା ସମାନ ହେଲା ନା?
ଝରଣା ତ ଆମେ ଆଉ ପାଇଲୁନି। ପାଖାପାଖି ତଳ ଝରଣାରେ 3 କିଲୋମିଟର 4 କିଲୋମିଟର ଭଳିଆ ଚାଲି ଚାଲି ଆଇଛୁ। ବାଟରେ ହାତୀ ଗୁହ ଫୁହ, ହାତୀ ମଡ଼ା ଏରା ପଡ଼ିଛି। ଆଗକୁ ତ ଯିବାକୁ ସାହସ ହେଉନି। ତ ଏବେ ଏଇଠୁ ଆମେ ଫେରି ଯାଉଛୁ। ତ ନେକ୍ସଟ ଟାଇମ୍ ଆଉ କେତେବେଳେ ଆସିଲେ ଦେଖାହେବା। ତ ଆସନ୍ତୁ ଆମେ ଫେରିଯିବା। ବହୁତ ଡେଞ୍ଜରିୟସ୍ ଜାଗା, ଭୁଲରେ ବି ଏ ଜାଗାକୁ ଏକୁଟିଆ ଆସନ୍ତୁନି। ଅନୁଲୁ ଦେଖିପାରୁଥିବେ, ଏଇଟା ହେଲା ହାତୀ ଗୁହ। ମାନେ ଏଇଟା ଏତେ ବଡ଼ ଜଙ୍ଗଲ, ଏତେ ବଡ଼ ଇଏ, ଦେଖିପାରୁଥିବେ ହାତୀ ଗୁହ। ଏଇ ଜାଗାରେ ମଧ୍ୟ ହାତୀ ବି ଅଛନ୍ତି। ତ ଆମେ ସେଇଠି ଆମେ ପଳେଇବୁ। ହାତୀ ଗୁହ ଏପଟେ ଦେଖନ୍ତୁ, ବାଟ ବି ଫିଟିଛି, ହାତୀ ଫାତି ଆସିବା ବାଟ, ହାତୀ ଖୋଜ ଖୋଜ ବି ପଡ଼ିଛି ବାଟରେ। ତ ଏମିତି ଜାଗାକୁ ଭୁଲରେ ବି ଆପଣ ଆସନ୍ତୁନି। ଏବେ ଏଇଟା ହାତୀ ମୋଡ଼ା, ହାତୀ ଗୁହ ଏବେ ଦେଖେଇଥିଲି, ଏବେ ଦେଖନ୍ତୁ ହାତୀ ମଡ଼ା। ଏଇଠି ହାତୀ ମଡ଼ା। ଆପଣ ଭାବୁଥିବେ ଯେ ବହୁତ ବଡ଼ ଜଙ୍ଗଲ, ଗୋଟିଏ ହାତୀ ନୁହଁ, ବହୁତ ହାତୀ ଏ ଜାଗାରେ। ଏ ଜାଗାରେ ବେଶୀ ସମୟ ରହିବାଟା ଭଲ ନୁହଁ। ବର୍ଷା ବି ଆସିଲାଣି, ତ ଆମେ ଏବେ ପଳେଇବୁ। ପଳେଇ ଆସିଛୁ ଆଉ ଗୋଟେ ଝରଣା ତଳକୁ ଆମେ ପଳେଇବୁ। ଗୋଡ଼ ଫୋଡ଼ ବହୁତ ପେନ୍ ହେଲାଣି।
ଏଇଠୁ ଘରକୁ ବାଟ।
ଆଉଥରେ, ଆଉଥରେ, ଆଉଥରେ।
ହେଲାଣି। ତ ବାଟରେ ଆଇଲା ବିସ୍କୁଟ ଧରିକି ଯାଇଥିଲୁ, ଦେଖିପାରୁଥିବେ ବିସ୍କୁଟ ଖିଆ ହବ।
ହେ ପ୍ରଭୁ, ହେ ପ୍ରଭୁ।
ବିସ୍କୁଟ ବାହାର ଦିଅ ହେଲା।
ମଲା
ନିଅ ନିଅ ନିଅ।
ଲମ୍ବା ରାସ୍ତା ଆଉ।
ଜୟ ଶ୍ରୀରାମ। ତ ଦେଖିପାରୁଥିବେ ଦାଦି।
ହଁ, ଆସନ୍ତୁ, କି ଖାଇବ?
ହବନି, ପଳଉଛ ତଳକୁ ଆଉ।
ଆସନ୍ତୁ ସିନା ଭାଇ।
ଡାକନ୍ ଡାକନ୍।
ଏବେ ଲୋକ ଆସି ସାରିଲେଣି, ପର୍ଯ୍ୟଟକ, ଆପଣମାନେ ଦେଖିପାରୁଥିବେ।
ସେ ଲୋକଟା ଠିକ କହୁଥିଲା ତାହେଲେ, ଟିକେ ରୁହ, ଆସିବେନି ନା।
ମାଗା ପକେଇ ଦେଇଛୁ ବାଲା। ଏ।
ସେ ପର୍ପଲଟା ବଢିଆ ହେଇଛି।
ଗୁଗଲ, ଗୁଗଲ, ଗୁଗଲରେ ସର୍ଚ୍ଚ କର। ଗୁଗଲ ଦିଅ, ଗୁଗଲ। ଆଜ୍ଞା କରକୁ ଯାଉଛି ଭାଇ ଧର। ଆଜ୍ଞା ଏଇଠିକି ଯାଇଥିଲା, ଏଇପଟେ ଯାଇଥିଲା। ଭାଇ ଘରକୁ ଯାଉନି।
ଯାଉଲେ।
ବାହାର ଲୋକ ହେଲା। ଗୁଗଲ ଗୁଗଲ।
ये देखो, लड़के लोग आ गए हैं, नीचे तरफ खड़े हैं, उनका फोटो ले रहे हैं उनका बॉयफ्रेंड लोग।
ଆମ ଟୋକା ଟିକେ କମେଣ୍ଟ ମାରୁନ ଦେଖିବା।
ନେଟୱାର୍କ ଆସୁନି। ଏ ଦେଖିପାରୁଥିବେ ପର୍ଯ୍ୟଟକ ଆସିଗଲେଣି।
ପର୍ଯ୍ୟଟକ ଆସିଗଲେଣି, लगभग 6 लड़के और 6 लड़की।
ଦାଦିଙ୍କ ଗାଣ୍ଡି ଫାଟି ଯାଇଛି।
ଡର ଲାଗିଲେ ଡର ଲାଗିଲେ କଣ ହବ?
ତଳକୁ ଯାଇପାରୁନାହାନ୍ତି।
ଜଲ୍ଦି ହେଇଯାଉଛି। ଆମେ ଧରି
ମୁଁ ଯାଇଥିଲି ତଳେ ପାଇକି ଏମିତି କରନ୍ତି।
ଚାଲ।
ଚାଲ ନା, ଏ ତ ଚପଲ ନେ, ବ୍ୟାଗ ଧ।
ଏ ବସିବ, ସଦା ବସିବନି।
ଆରେ ମୁଁ ଯିବି। ଏଟା ଧରୁନ। ଦେଖ, ଏମିତି ଆସିବ ନନଷ୍ଟପ୍। ଜୟ ମା ବୁଢ଼ୀ, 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 ଜୟ ମା ବୁଢ଼ୀ।
ଆରେ ପିଲେ ଦୀପୁନି।
ହୁଁ।
ଯା।
ତମେ ଚାଲ ଆଗରେ, ମୁଁ ଯାଉଛି।
ଆଜ୍ଞା ପଛ ପଇଲା, ଆଜ୍ଞା ପଛ ପଇଲା, କୁକୁର ବାହାରିଲା।
ଏ କୁକୁର କାମୁଡ଼ି ନେଇଯିବ ଚପଲଟା।
ନଈରେ କୁଟା ବୁଡ଼େଇ ଗାବୁ କାବୁ କରି ଦେଲି ପୁରେଇ।
ତ ଉପର ଝରଣାରେ ବୁଲିବା ଯାଇଥିଲୁ ଦେଖିବାକୁ, ଝରଣା ଫରଣା କିଛି ପାଇଲୁନି, ବହୁତ କଦର୍ଯ୍ୟ ରାସ୍ତା। ତ ଏଇ ଝରଣାରେ ଗାଧେଇବୁ। ତ ଆସନ୍ତୁ, କେମିତି କ'ଣ ଗାଧା ହବ ଦେଖିବେ।
ଓ କି ବାଣ୍ଟ ଓ।
ଦେ ଦେ ରବି, ରବି।
ଚାଲ ଗୋଟେ ଲିପୁନଙ୍କ ଫଟୋ।
ଜୁମ୍ କରିକି ମାର ନା, ଭିଡ଼ିଓ ହଉଥାଉ। ମୋବାଇଲ ଖରା ଦିନେ ଠିଆ ହେଇ ବସିଲେ ଏତେ ପାଣି ଦେଖା ନା।
ଖରା ନା
ଶୀତ ଦିନ କହୁଥିଲା ନା ଇଏ ବର୍ଷା ବର୍ଷାଟା
ମାଛ ଆସନ୍ତି।
ଅବିକା ମାଛ ବାହାରି
ଦେ ଦେ ଦେ।
କାରଣ ଆଇଲେ ଗୋଡ଼ ଅଢ଼େଇବୁ, ଖୁମ୍ପି ଗଳିବୁ।
ଚାଲ ଦେଖିବି ଦେଖିବି, ଗାଧେଇକି ଯିବା ନା।
ଠିଆ ହବ, ଠିଆ ହବ।
ଏ ସମସ୍ତେ ହାତ ଉଠା, ହାତ ଉଠା, ଫଟୋଟା ଉଠେଇ।
ଧର ମାଛ ଧର।
ଠିଆ ହୁଅ ରାଜା, ଠିଆ ହୁଅ।
ଏ ଚାରି ଜଣ କାନ୍ଧରେ ହାତ ପକାଉଛୁ, ଠିଆ ହଉଛ।
ଫଟୋ ଉଠା, ଭିଡ଼ିଓ ଚାଲୁ ହେଲା।
ଦିଅ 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 ଏକାଥରେ।
ନାଇଁ ନାଇଁ, ଡିଆ ଡିଆ ହେଲା।
ହୁଁ।
ଗାଧୁଆ ବାଧୁଆ ସବୁ ଆମର ସରିଲା। ତ ଅବିକା ଟାଇମ୍ ହେଇଗଲାଣି 2ଟା। ତ ଅବିକା ବାହାରକୁ ଯିବୁ ଭାରି, ହୋଟେଲ ଫୋଟେଲ ଦେଖି ଖାଇକି ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା।
ଆରେ ଚାଷ କହିବି।
ତ ଏବେ ଆମେ ବରଣ୍ଡାରେ ହେଇଗଲୁ। ତ ଆସନ୍ତୁ ଦେଖିବା, ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ଆସନ୍ତୁ ଖାଇବୁ। ତ ଏବେ ଆମେ ଖାଇ ପିଇକି ଆସିଲୁ। ତ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି ଭଲ ହେଇଛି ନା ନାହିଁ। ତ ୟା ପରେ ଆମେ ଆହୁରି ଭିଡ଼ିଓ ନେଇକି ଆସିବୁ। ତ ରହିଲୁ, ନମସ୍କାର।